କ'ଣ ରଖିବେ ଆଜ୍ଞା ଆଜି ବାର୍ତ୍ତା?
ଆଜି ସ୍ୱର୍ଗତ ବରିଷ୍ଠ ସାମ୍ବାଦିକ ଦିବାକର ମିଶ୍ରଙ୍କର 24ତମ ଶ୍ରାଦ୍ଧବାର୍ଷିକୀ ଦିବସ। ଏହି ଶ୍ରାଦ୍ଧବାର୍ଷିକୀ ଦିବସ ଅବସରରେ ଆଜି ତାଙ୍କର ଯେଉଁ ସ୍ଥଳରେ ସେ ତାଙ୍କର ସମସ୍ତ କଥା ପ୍ରତିପାଦିତ କରନ୍ତି ଭାଷଣ ବଳରେ, ବଡ଼ବଜାର ଛକଠାରେ ହୋଇଥିବା ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଜଣାଇଲୁ, ପୁଷ୍ପ ମାଲ୍ୟ ଏବଂ ପୁଷ୍ପ ଅର୍ପଣ କରି। ସେ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ, ନିର୍ଭୀକ ସ୍ପଷ୍ଟବାଦୀ ବ୍ୟକ୍ତି ଥିଲେ ଏବଂ ଖାଲି ସାମ୍ବାଦିକ ନଥିଲେ, ସେ ଜଣେ କାର୍ଟୁନିଷ୍ଟ ମଧ୍ୟ ଥିଲେ। ସେ ଯେକୌଣସି ଓଡ଼ିଶାର କୋଣ ଅନୁକୋଣ ଯେକୌଣସି ସମସ୍ୟା ତାଙ୍କ କର୍ଣ୍ଣପାତ ହୁଏ, ସଙ୍ଗେ ସଙ୍ଗେ ସେଇ ବିଷୟକୁ ନେଇ କାର୍ଟୁନ ତିଆରି କରନ୍ତି, ଏ ବଜାରରେ ମାରନ୍ତି। ତାଙ୍କ ପେପରରେ ମଧ୍ୟ ସେ କାର୍ଟୁନ ସ୍ଥାପିତ ହୁଏ ଏବଂ ସେଇ ବିଷୟରେ ମଧ୍ୟ ସେ ଲେଖନ୍ତି। ଏବଂ ଏଇ ବଡ଼ ବଜାରରେ ଯାହା ସମସ୍ୟା ଆସେ, ସେ ଅନାନ୍ତି ନାହିଁ। ଲୋକ ନ ଶୁଣନ୍ତୁ, ଜଣେ ଶୁଣନ୍ତୁ, 5 ଜଣ ଶୁଣନ୍ତୁ, 10 ଜଣ ଶୁଣନ୍ତୁ, ନିର୍ଭୀକ ଭାବରେ କୁହନ୍ତି। କାହିଁକି ନା ତାଙ୍କ ମନରେ ଥିଲା, ଜଣେ ବ୍ୟକ୍ତି ମଧ୍ୟ 10 ଜଣଙ୍କୁ କହିପାରିବ, ଏଇ ବିଷୟ ତା ମନରେ ଥାଏ। ତେଣୁ ଯେକୌଣସି ସମସ୍ୟାକୁ ସେ ଏଇ ଛକରେ ପ୍ରଥମେ କହିଲା ପରେ ସେ ପୁଣି ତାଙ୍କ ପେପରରେ, ତାଙ୍କ ସମାଜରେ ତାକୁ ପ୍ରତିପାଦିତ କରିଥାନ୍ତି। ତାଙ୍କର ନାମ ମଧ୍ୟ ସର୍ବ ଓଡ଼ିଶା ରାଜ୍ୟରେ ମଧ୍ୟ ତାଙ୍କୁ ସମସ୍ତେ ଜାଣନ୍ତି। ଆଜିର ଦିନରେ ମୁଁ ତାଙ୍କୁ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଧନ୍ୟବାଦ। କ'ଣ ରଖିବେ ଆଜ୍ଞା ଆଜି ବାର୍ତ୍ତା?
ତାଳଚେର ବରପୁତ୍ର ଶ୍ରୀଯୁକ୍ତ ଦିବାକର ମିଶ୍ରଙ୍କର ଆଜି 24ତମ ଶ୍ରାଦ୍ଧବାର୍ଷିକ। ଦିବାକର ମିଶ୍ର ତାଳଚେର ପାଇଁ ଗର୍ବ ଗୌରବ ଥିଲେ। ସେ ଓଡ଼ିଶା ସାମ୍ବାଦିକ ଗୌରବ ଭାବରେ ପରିଚିତ। ସାମ୍ବାଦିକ ଗୌରବ ଦିବାକର ମିଶ୍ରଙ୍କର ତାଳଚେରବାସୀଙ୍କ ପ୍ରତି ଅତୁଳନୀୟ ଅବଦାନ, ତାଳଚେର ଉନ୍ନତି ପଛରେ, ତାଳଚେର ଲୋକଙ୍କୁ ସଚେତନ କରିବାରେ, ତାଳଚେର ସମସ୍ତ ସମସ୍ୟାକୁ ସେ ଉତ୍ଥାପନ କରୁଥିଲେ। ତାଳଚେର ମା ମାଟିର ସେ ଜଣେ ସୁଯୋଗ୍ୟ ସନ୍ତାନ। ସେ ମଧ୍ୟ କାର୍ଟୁନିଷ୍ଟ ହେଇକି ସମାଜ ପେପରରେ, ଖବରକାଗଜରେ କାର୍ଟୁନ, ବିଭିନ୍ନ କାର୍ଟୁନ ବାହାର କରି ସରକାରକୁ ଚହଲେଇ ଦେଉଥିଲେ। ଓଡ଼ିଶାରେ ସେ ଚହଳ ସୃଷ୍ଟି କରୁଥିଲେ। ସେ ସାମ୍ବାଦିକ ଗୌରବର ସମ୍ମାନରେ ଅଭିଷିକ୍ତ ହୋଇଥିଲେ। ତେଣୁ ଆଜି ତାଙ୍କର ପୁଣ୍ୟତିଥିରେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ଆଜି ତାଙ୍କ ଶ୍ରାଦ୍ଧ ସଭାରେ, ଶ୍ରାଦ୍ଧ ଦିବସରେ ଏଠି ଆମର ତାଙ୍କ ସ୍ମୃତି କମିଟି ତରଫରୁ ସଭା ହେଇଥିଲା।
ଧନ୍ୟବାଦ।
ବାବାଙ୍କର 24ତମ ଶ୍ରାଦ୍ଧ ଦିବସରେ
ଭାଇନା, ଯୁଗଳ ନା ଯୁଗଳ ନା ଯୁଗଳ।
ଆଜି ଏକ ପବିତ୍ର ଦିନ। ଆଜି ଦିବାକର ବାବୁ ମୃତ୍ୟୁବରଣ କରିଥିଲେ 24 ବର୍ଷ। ତାଙ୍କର ଆମେ ଶିକ୍ଷା କରିବା, ତାଳଚେର କୌଣସି ସମସ୍ୟାକୁ ସେ ଏଇ ଛକ ଉପରୁ ଏଇଭଳି ଆବାଜ ଦେଉଥିଲେ। ତାଙ୍କ ଆବାଜରେ ତାଳଚେର ଲୋକ ଚେତି, ସେଇଭଳି ତାଳଚେର ଲୋକ ଚେତନାଶୀଳ ହୁଅନ୍ତୁ। ହାଏଷ୍ଟ ପଲ୍ୟୁସନ୍ ତାଳଚେର ହେଇଛି, ତାକୁ କିଭଳି ଆମେ କଣ୍ଟ୍ରୋଲ କରିବା, ସେ ବାପା ଲକ୍ଷ୍ୟ ତାକୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ।